କେବଳ ଥରେ ମାତ୍ର ମୋ ଷ୍ଟାଇଲରେ ଭେଣ୍ଡିକୁ ଏମିତି ବନେଇକି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ ଆଉ ବହୁତ ସ୍ୱାଦିଷ୍ଟ ବି ଲାଗିବ। ତ ନମସ୍କାର ଦର୍ଶକ ବନ୍ଧୁ, ରେସିପିଟି ନିଶ୍ଚୟ ପୁରା ୱାଚ୍ କରନ୍ତୁ ଆଉ ଯଦି ରେସିପିଟି ପସନ୍ଦ ଆସେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତ ଏ ରେସିପିଟିକୁ କରିବା ପାଇଁ ମୁଁ ଅଧା କେଜି ଭେଣ୍ଡି ନେଇଛି, ତାକୁ ଆଗରୁ ଧୋଇକି ରଖିନେଇଥିଲି, ତ ପାଣି ବି ଶୁଖିଯାଇଛି ତାକୁ। ତାପରେ ଆମେ କ'ଣ କରିବା, ଦୁଇ ସାଇଡ଼ରୁ କାଟି ନେଇକି ଭେଣ୍ଡିକୁ ଏତିକି ବଡ଼ ସାଇଜ୍ର କାଟି ନେବା। ମୁଁ ଯେତିକି ବଡ଼ ସାଇଜ୍ର କାଟିଛି ନା, ସେତିକି ବଡ଼ ସାଇଜ୍ର ଆମେ କାଟି ନେବା। ତ ଭେଣ୍ଡିକୁ ଏମିତି ସବୁ କାଟି ନେଇ ସାରିଲା ପରେ ଆମେ କ'ଣ କରିବା, ଯିବା ନେକ୍ସଟ ଷ୍ଟେପ୍କୁ। ତ ଦେଖନ୍ତୁ, ଭେଣ୍ଡି ମୋର ସବୁ କଟା ହେଇଗଲା। ଭେଣ୍ଡି କାଟି ସାରିଲା ପରେ ମୁଁ ତାକୁ କ'ଣ କରିଛି, ଗୋଟେ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିନେଇଛି। ଅଲଗା ଜାଗାକୁ ଟ୍ରାନ୍ସଫର୍ କରିସାରିଲା ପରେ ଆମେ ବାକି ତକ ଜିନିଷ ଏଥିରେ ଆଡ଼୍ କରିବା। ତ ଏଇଠି ଆମେ ପୁରା ଅଲଗା ଷ୍ଟାଇଲରେ ଟିକେ ଭେଣ୍ଡିକୁ ତିଆରି କରିବା। ତ ମୁଁ ଏଠି 2 ଚାମଚ ସୋରିଷ ତେଲ ପ୍ରଥମେ ଭେଣ୍ଡିରେ ଦେଇଦେଇଛି। ସୋରିଷ ତେଲକୁ ଭଲ ଭାବରେ ଭେଣ୍ଡିରେ ମିକ୍ସ କରିନେବା। ସୋରିଷ ତେଲ ଭଲ ଭାବରେ ମିକ୍ସ କରିକି ତାକୁ ସାଇଡ଼୍ ରଖିନେବା। ତାପରେ ଏଠି ଆମର ଟିକେ ଅଧିକା ପିଆଜ ଦରକାର ହେବ। ତ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ତାର ଚୋପା ଛଡ଼େଇ ନେଇଛି। ଚୋପା ଛଡ଼େଇକି ତାକୁ ଟିକେ ବଡ଼ ବଡ଼ ପିସ୍ରେ କାଟି ନେଇଛି। ଏମିତି ଦେଖନ୍ତୁ, ମୁଁ କେମିତି କାଟିଛି ପିଆଜକୁ। ସେମିତି ପୁରା ବଡ଼ ବଡ଼ ସାଇଜ୍ରେ ଆମେ ପିଆଜକୁ କାଟି ନେବା। ସବୁତକ ପିଆଜକୁ କାଟି ଦେଇ ସାରିକି ଆମେ ପିଆଜକୁ ବି ଭେଣ୍ଡି ସହିତ ମିକ୍ସ କରିଦେବା। ତ ଭେଣ୍ଡିକୁ ଏପଟକୁ ନେଇ ଆସିକି ମୁଁ ଉପରେ ପିଆଜକୁ ବି ପକାଇଦେଲି। ପିଆଜ ଦେଇ ସାରିଲା ପରେ ଏପଟେ ଆମେ କ'ଣ କରିବା, 5-6 କଷା ରସୁଣ ଆଉ ଟିକେ 1 ଇଞ୍ଚର ଅଦାକୁ ଆମେ ଏପଟେ ଛେଚାରେ ଛେଚି ନେବା। ତାକୁ ଟିକେ ଦରଦରା ଛେଚିକି ଆମେ ସେ ଭେଣ୍ଡି ଆଉ ପିଆଜ ସହିତ ତାକୁ ବି ଦେଇଦେବା। ଏମିତି ମୁଁ ଛେଚି ନେଇଛି ଟିକେ ଦରଦରା କରିକି। ତ ତାକୁ ଦେଇ ଦେଇ ସାରିଲା ପରେ ଆମେ ଏଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚରୁ ବି କମ୍ ହଳଦୀ ଗୁଣ୍ଡ, ଟିକେ ଜିରା ଗୁଣ୍ଡ ଆଉ ଅଧା ଚାମଚ ଲଙ୍କା ଗୁଣ୍ଡ। ତାପରେ ମୁଁ ଏଇଠି ଦେଇଛି କିଚେନ୍ କିଙ୍ଗ ମସଲାରୁ ଅଧା ଚାମଚ ବି କମ୍ ଦେଇଛି। ତ ସେସବୁକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ କ'ଣ କରିବା, ତାକୁ କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ଆମର ହେଇଗଲା। ଏପଟେ ଆମେ କ'ଣ କରିବା, ଗୋଟେ ପ୍ୟାନ୍ ନେବା, ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ପ୍ୟାନ୍ ରଖିଦେବା ଆଉ ତାପରେ ବଡ଼ 4 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଏଇଠି ଆମର ଗରମ ହେଇଗଲାଣି। ତେଲ ଗରମ ହେଇସାରିଲା ପରେ ମୁଁ ଏଠି 2ଟି ଶୁଖା ଲଙ୍କା ତାକୁ ଭାଙ୍ଗିକି ପକାଇ ଦେଇଛି। ଶୁଖା ଲଙ୍କା ଦେଇସାରିଲା ପରେ ଅଧା ଚାମଚ ଜିରା ଆଉ ଅଧା ଚାମଚ ସୋରିଷ ତାକୁ ଦେଇଦେବା। ସେସବୁକୁ ଭଲ ଭାବରେ ଟିକେ ସମୟ ଫ୍ରାଏ କରିନେବା। ଟିକେ ସମୟ ଫ୍ରାଏ କରି ନେଇ ସାରିଲା ପରେ ଆମେ କ'ଣ କରିବା, ଯେଉଁ ମ୍ୟାରିନେଟ୍ କରିକି ଭେଣ୍ଡିକୁ ରଖିଥିଲେ ନା, ତାକୁ ଏଥିରେ ଦେଇଦେବା। ତାକୁ ଦେଇ ସାରିଲା ପରେ ଏମିତି ହାଇ ଫ୍ଲେମ୍ରେ ତାକୁ ଆମେ ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଚଲେଇ ଚଲେଇକି ଟିକେ ସମୟ ଭାଜି ନେବା। ତ 1 ମିନିଟ୍ ଭାଜି ନେଇ ସାରିଲା ପରେ ଆମର ଭେଣ୍ଡିରୁ ଯେଉଁ ଲାଳ ଅଂଶ ସେଟା କମିଯିବ। ତାପରେ ଯାଇକି ଆମେ ତାକୁ କଭର୍ କରିବା। ତ ଦେଖନ୍ତୁ, ଏଠି 1 ମିନିଟ୍ ହେଇଗଲା। ତାପରେ ମୁଁ ତାକୁ କଭର୍ କରିଥିଲି 2 ମିନିଟ୍ ପାଇଁ। 2 ମିନିଟ୍ ପରେ ଦେଖନ୍ତୁ, ଆମର ଭେଣ୍ଡି ପୁରାପୁରି ବଢ଼ିଆରେ କୁକ୍ ହେଇ ଆସିଲାଣି। ତ ଆଉ କଭର୍ କରିବାନି, ଏବେ ତାକୁ ଖୋଲିକି ଏମିତି ରଖିନେବା। ତ ଭେଣ୍ଡି ଭାଜି ହେଇଗଲାଣି, ଆଉ ଟିକେ ଭାଜି ହେବ। ଏଇଠି ଆମେ ଆଉ ଗୋଟେ ଜିନିଷ ଆଡ଼୍ କରିବା। ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମୁଁ ଏଠି କାଢ଼ିକି ରଖିଥିଲି, ତାକୁ ଦେଇଦେବା। ତାକୁ ଦେଇ ସାରିଲା ପରେ ପୁଣି 1 ମିନିଟ୍ ପାଇଁ କଭର୍ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଠି ମିଡ଼ିୟମରେ ରଖିଦେବା। 1 ମିନିଟ୍ ପରେ ଦେଖିବା କଭର୍ ଖୋଲିକି। ଦେଖନ୍ତୁ, ଆମର ଟମାଟୋ ବି ପୁରା ସିଝିଯାଇଛି ଆଉ ଭେଣ୍ଡି ବି ପୁରା ସିଝିଯାଇଛି। ତ ବାସ୍ ଏତିକି, ଟମାଟୋକୁ ଆଉ ବେଶୀ ସିଝେଇବାନି। ଏମିତି ଟିକେ ଟମାଟୋ ଗୋଟା ଗୋଟା ରହିଲେ ସୁନ୍ଦର ଦେଖାଯିବ ଆଉ ଖାଇବାକୁ ବି ଭଲ ଲାଗିବ। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ତାପରେ ଆମେ ୟାକୁ ଗରମା ଗରମ ସର୍ଭ କରିବା। ତ ରେସିପିଟିକୁ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର କରିବେ।